ଆଜି ଆମେ ଏଠି ପଢ଼ିବା ପାଟିଗଣିତ ପ୍ରଶ୍ନର ସମାଧାନରେ ପ୍ରୟୋଗ। ଠିକ୍ ଅଛି, ବହିକୁ କାଢ଼, ପେଜ୍ ନମ୍ବର 20କୁ ପଳେଇ ଆସ। ଠିକ୍ ଅଛି, କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ ଆମେ ଏଠି କରିବା। ତ ଗଲା ଭିଡ଼ିଓରେ ମୁଁ ବତେଇଥିଲି ଏଠି ଏକ୍ଜାମ୍ପଲ୍ ତିନୋଟି, ଓକେ, 11, 12, 13। ଠିକ୍ ଅଛି, ତ ଆଜି ଆମେ ଏଠି 14, 15 ଆଉ ଦୁଇଟା ଏକ୍ଜାମ୍ପଲ୍ ଅଛି ଏଠି, ଆମେ ଆଜି କରିବା। ଠିକ୍ ଅଛି, ତ ଏକ୍ଜାମ୍ପଲ୍ ନମ୍ବର 14 ବା ଉଦାହରଣ 14। ତ ଦେଖ, ଉଦାହରଣ 14ରେ କ'ଣ କହୁଛି? 8 ଜଣ ପୁରୁଷ ଓ 12 ଜଣ ସ୍ତ୍ରୀ ଲୋକ ଗୋଟିଏ କାର୍ଯ୍ୟକୁ 10 ଦିନରେ ଶେଷ କରିପାରନ୍ତି। ଠିକ୍ ଅଛି, 8 ଜଣ ପୁରୁଷ, ଠିକ୍ ଅଛି, ମୁଁ କୋଶ୍ଚିନ୍କୁ ଲେଖୁନି, ଓକେ, କୋଶ୍ଚିନ୍ଟା ତୁମେ ବହି ନିଜେ କାଢ଼ି ନିଅ, ଓକେ, ନହେଲେ ମୁଁ ଏଠି ଡିସପ୍ଲେରେ କରିଦେଉଛି, କୋଶ୍ଚିନ୍ଟା ନିଜେ ପଢ଼ିପାରିବ। 8 ଜଣ ପୁରୁଷ ଓ 12 ଜଣ ସ୍ତ୍ରୀ ଲୋକ ଗୋଟିଏ କାର୍ଯ୍ୟକୁ, ଠିକ୍ ଅଛି, ଗୋଟିଏ କାର୍ଯ୍ୟକୁ ସେମାନେ 10 ଦିନରେ ଶେଷ କରିପାରନ୍ତି। ଠିକ୍ ଅଛି, 10 ଦିନରେ ଶେଷ କରିପାରିବେ ଗୋଟିଏ କାର୍ଯ୍ୟକୁ। ଠିକ୍ ଅଛି, ଆଉ ଗୋଟେ କ'ଣ ଦେଇଛି ଦେଖ, 6 ଜଣ ପୁରୁଷ ଓ 8 ଜଣ ସ୍ତ୍ରୀ ଲୋକ, ଠିକ୍ ଅଛି, ସେହି କାର୍ଯ୍ୟକୁ ସେ ଦୁଇ ଜଣ ମିଶିକରି ସେଇ ଗୋଟିଏ କାର୍ଯ୍ୟକୁ ବା ଉକ୍ତ କାର୍ଯ୍ୟକୁ ସେ ଦୁଇ ଜଣ 14 ଦିନରେ ଶେଷ କରିପାରନ୍ତି। ତେବେ କୋଶ୍ଚିନ୍ କ'ଣ କହୁଛି? ତେବେ ଜଣେ ସ୍ତ୍ରୀ ଲୋକ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରିବ? ତେବେ ଗୋଟେ ଜଣ, ଠିକ୍ ଅଛି, ଗୋଟେ ଜଣ ସ୍ତ୍ରୀ ଲୋକ କହୁଛି, ଓକେ, ଆମେ ଖାଲି ସ୍ତ୍ରୀ ଲୋକର ବାହାର କରିବା। ଠିକ୍ ଅଛି, ସ୍ତ୍ରୀ ଲୋକ କେତେ ଦିନରେ ସେଇ କାର୍ଯ୍ୟକୁ ଶେଷ କରିପାରିବ? ଏଇଟା 8 ଜଣ ପୁରୁଷ ଓ 12 ଜଣ ସ୍ତ୍ରୀ ଲୋକ ମିଶିକି 10 ଦିନରେ ସେଇ କାର୍ଯ୍ୟକୁ ଶେଷ କରୁଛନ୍ତି ଗୋଟିଏ କାର୍ଯ୍ୟକୁ। ତେବେ 6 ଜଣ ପୁରୁଷ ଓ 8 ଜଣ ସ୍ତ୍ରୀ ଲୋକ ସେହି କାର୍ଯ୍ୟକୁ 14 ଦିନରେ ଶେଷ କରୁଛନ୍ତି। ଓକେ, ମାନେ ସେ କାର୍ଯ୍ୟଟା ଡିଫରେଣ୍ଟ, ଗୋଟିଏ କାର୍ଯ୍ୟ ଏକା ହେଲେ ତାଙ୍କର କାମ କରିବାର କ୍ଷମତା ଅଲଗା ଅଲଗା, କାରଣ ପୁରୁଷର କାମ କରିବା କ୍ଷମତା ଅଲଗା ଆଉ ସ୍ତ୍ରୀର କାମ କରିବାର କ୍ଷମତା ଅଲଗା। ଠିକ୍ ଅଛି, ସେଥିପାଇଁ ଆମେ ତାଙ୍କର ସେ ଯେଉଁ ଗୋଟେ ଦିନରେ କେତେ ଜଣ ସ୍ତ୍ରୀ ଲୋକ ହେଲେ ଜଣେ ସ୍ତ୍ରୀ ଲୋକ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରିବ? ଜଣେ ସ୍ତ୍ରୀ ଲୋକ ଖାଲି, ଓକେ, ସେଇ କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରିବ? କୋଶ୍ଚିନ୍ ଭଲସେ ବୁଝିହେଲା? ତ ଆମେ ଏଇଠି କ'ଣ କରିବା? ସମାଧାନ। ଠିକ୍ ଅଛି, ଏଠି ସମାଧାନ କରିବା। ଦେଖ, ସମାଧାନ ବହିରେ ଦେଇଛି ଉଦାହରଣ, ମୁଁ ତାକୁ ଖାଲି ତୁମକୁ ବୁଝେଇ ଦେଉଛି। ଠିକ୍ ଅଛି, ତ ମନେକର ଜଣେ ପୁରୁଷ ଏକ୍ସ ଦିନରେ ଓ ଜଣେ ସ୍ତ୍ରୀ ଲୋକ ୱାଇ ଦିନରେ ଶେଷ କରିପାରିବେ। ଓକେ, ମନେକର ନେବା। ଠିକ୍ ଅଛି, ପାଟିଗଣିତରେ ମନେକର ଏଖା ନେଇକି କରିବ। ଓକେ, ମନେକର, କାରଣ ଆମେ ଜାଣିନା ଜଣେ ପୁରୁଷ କେତେ ଦିନରେ ଶେଷ କରୁଛି ଆଉ ଜଣେ ସ୍ତ୍ରୀ ଲୋକ କେତେ ଦିନରେ ଶେଷ କରୁଛି, ତ ସେଥିପାଇଁ ସେଇ ଜଣେ ପୁରୁଷ ଆଉ ଜଣେ ସ୍ତ୍ରୀ ଲୋକଙ୍କ କାମକୁ ଆମେ ଏକ୍ସ ଆଉ ୱାଇ ମାଧ୍ୟମରେ ଏଇଠି ପ୍ରକାଶ କରିବା। ଠିକ୍ ଅଛି, ଜାଣିଥିଲେ ଆମେ ଡାଇରେକ୍ଟ ପକେଇଥାନ୍ତେ, ହେଲେ ଜାଣିନା, ସେଥିପାଇଁ ଏକ୍ସ ଆଉ ୱାଇ ମାଧ୍ୟମରେ ଆମେ ଲେଖୁଛୁ। ଠିକ୍ ଅଛି, ତ ମନେକର ଜଣେ ପୁରୁଷ ଏକ୍ସ ଦିନରେ କାମଟା କରୁଛି, ଓକେ, ଆଉ ଜଣେ ସ୍ତ୍ରୀ ଲୋକ ୱାଇ ଦିନରେ ସେ କାମକୁ କରୁଛି। ବୁଝିହେଲା? ତ ନେକ୍ସଟ ଦେଖ, ତେବେ ଜଣେ ପୁରୁଷ ଗୋଟିଏ ଦିନରେ କାର୍ଯ୍ୟକୁ ଗୋଟିଏ ଦିନରେ, ଓକେ, ସେଇଟା କାମ କରୁଛି ଏକ୍ସ ଆଉ ୱାଇ, ହେଲେ ଗୋଟିଏ ଦିନର ଏଇଟା ଆମକୁ ସେ କେତେ ଦିନ ଲାଗିବ କହୁଛି, ତ ଆମେ ଗୋଟିଏ ଦିନରେ ବାହାର କରିବା। ତ ତେବେ ଜଣେ ପୁରୁଷ ଗୋଟିଏ ଦିନରେ କାର୍ଯ୍ୟକୁ, ଓକେ, ଏବେ ତେବେ ଜଣେ ପୁରୁଷ ଗୋଟିଏ ଦିନରେ 1 ବାଇ ଏକ୍ସ ଅଂଶ କରୁଛି, ଠିକ୍ ଅଛି, କରିପାରେ, ଓ ଜଣେ ସ୍ତ୍ରୀ ଲୋକ ଗୋଟିଏ ଦିନରେ 1 ବାଇ ୱାଇ ଅଂଶ କରିପାରେ। ଓକେ, ଆଉ ଜଣେ ସ୍ତ୍ରୀ ଲୋକ 1 ବାଇ ୱାଇ ଅଂଶ କରିପାରେ। ଠିକ୍ ଅଛି, ତେବେ ଜଣେ ସ୍ତ୍ରୀ ଲୋକଙ୍କୁ ଆମେ 1 ବାଇ ୱାଇ ନେଇଛୁ ଆଉ ଜଣେ ପୁରୁଷକୁ 1 ବାଇ ଏକ୍ସ ନେଇଛୁ, ତ ୟାଙ୍କର ବି କାମ ହେବ 1 ବାଇ 10 ଆଉ 1 ବାଇ 14। ବୁଝିଲା? ତ ଓକେ, ମାତ୍ର 8 ଜଣ ପୁରୁଷ 12 ଜଣ ସ୍ତ୍ରୀ ଲୋକ ସେଇ କାର୍ଯ୍ୟକୁ 1 ବାଇ 10 ଦିନରେ କରିବେ। ଓକେ, 8 ଜଣ ପୁରୁଷ ଓ 12 ଜଣ ସ୍ତ୍ରୀ ଲୋକ ସେଇ କାର୍ଯ୍ୟକୁ 1 ବାଇ 10 ଦିନରେ କରିବେ, ଆଉ 6 ଜଣ ପୁରୁଷ ଆଉ 8 ଜଣ ସ୍ତ୍ରୀ ଲୋକ ସେଇ କାର୍ଯ୍ୟକୁ 1 ବାଇ 14 ଦିନରେ କରିବେ। ବୁଝିଲା? ଏତିକି ବୁଝିଲା? ତ ନେକ୍ସଟ ଆମେ ଏହାକୁ ଏବେ ସମାଧାନ କରିବା। ତ ଦେଖ, ପ୍ରଶ୍ନ ଅନୁସାରେ ଦେଖ, ପ୍ରଶ୍ନ ଅନୁସାରେ 8 ଜଣ ପୁରୁଷ 12 ଜଣ ସ୍ତ୍ରୀ ଲୋକ 1 ବାଇ 10 ଦିନରେ କାମ କରୁଛନ୍ତି ବେଲେ ୟାକୁ ଆମେ ଲେଖିଲେ କେମିତି ହିସାବରେ ଲେଖିବା? ତ 8 ବାଇ ଏକ୍ସ ହେବ, ଓକେ, ପ୍ଲସ୍ 12 ବାଇ ୱାଇ ହେବ। ଓକେ, 12 ସ୍ତ୍ରୀ ଲୋକକୁ ଆମେ ୱାଇ ନେଇଛୁ ଆଉ ପୁରୁଷ ଲୋକକୁ ଏକ୍ସ ନେଇଛୁ, ସେଥିପାଇଁ ପୁରୁଷ ତଲେ ଏକ୍ସ ପକାଲି ଆଉ ସ୍ତ୍ରୀ ତଲେ ୱାଇ ପକାଲି। ବୁଝିଲା? ତ ଏ ଦୁଇ ଜଣ ମିଶିକି 1 ବାଇ 10 ଦିନରେ ସେ କାମକୁ କରୁଛନ୍ତି। ବୁଝିଲା? ତ 1 ବାଇ 10 ଦିନରେ କରୁଛନ୍ତି, ଆଉ ଏ ଦିନଙ୍କର ମିଶାଲେ 6 ଜଣ ପୁରୁଷ, ମାନେ 6 ଜଣ ପୁରୁଷ, 6 ଜଣ ପୁରୁଷ ତଲେ ଏକ୍ସ ପକାଲି, କାରଣ ଆମେ ଅଂଶରେ ବାହାର କରିଥିଲେ। ଦେଖ, 1/10 ଅଂଶ ଲାଗିବ ଜଣେ ପୁରୁଷ, ଆଉ ଜଣେ ସ୍ତ୍ରୀ ଲୋକ 1/y ଅଂଶ ଲାଗିବ। ଓକେ, ତ ମୁଁ ଅଂଶ ହିସାବରେ ଲେଖିଛି, plus 8 by y, okay, equal to ଇଏ କାମ କରୁଛନ୍ତି 1/14 ଦିନରେ। ଠିକ୍ ଅଛି, ଏତିକି ବୁଝିଲା। ତ ନେକ୍ସଟ ଆମେ କ'ଣ କରିବା? ଗୋଟେ ଇକ୍ୱେସନ୍ ବନେଇବା, କାରଣ ଇକ୍ୱେସନ୍ ବନେଇଲେ ଆମେ ଯେଉଁ ତିନୋଟି ପ୍ରଣାଳୀରେ ପକାଇ ପାରିବା, ବଜ୍ରଗୁଣନ, ପ୍ରତିକଳ୍ପନ ଆଉ ଅପସାରଣ, ଏ ତିନୋଟି ପ୍ରଣାଳୀରେ ନହେଲେ ପଡ଼ିବନି। ଠିକ୍ ଅଛି, ତ ସେଥିପାଇଁ ମୁଁ ଏହାକୁ ଗୋଟେ ଇକ୍ୱେସନ୍ ବନାଉଛି, ବୁଝିଲା? ତ ଦେଖ, ପ୍ରଥମେ ଆମେ ୟାକୁ ଇକ୍ୱେସନ୍ ବନେଇବା, ନେକ୍ସଟ ୟାକୁ ଇକ୍ୱେସନ୍ ବନେଇବା। ଠିକ୍ ଅଛି, ତ ପ୍ରଥମେ ୟାକୁ ଇକ୍ୱେସନ୍ ବନେଇଲେ କ'ଣ ହେବ ଦେଖ, ଆଉ ଥରେ ଲେଖିଦେଉଛି ମୁଁ, 8 by x plus 12 by y equal to 1/10 ଦେଇଛି। ଓକେ, ତ ନେକ୍ସଟ ଇମ୍ପ୍ଲାଏ that ୟାକୁ ଯେତେବେଳେ ଇକ୍ୱେସନ୍ ବନେଇବି ମୁଁ, ତ ଏ ଦିଙ୍କର ପ୍ରଥମେ ମୁଁ ଏଲସିଏମ୍ ନେଇଯିବି। ଏଲସିଏମ୍ ନେଲି ଏକ୍ସ ୱାଇ। ଓକେ, ତ ଇ ଏକ୍ସ ୱାଇ ଆଉ ଏ ଏକ୍ସରେ ଡିଭାଇଡ଼ କଲେ ଓନ୍ଲି ରହିଯିବ, ଏକ୍ସ ଏକ୍ସ କଟିଗଲା, ୱାଇ ୱାଇ ରହିଯିବ। ଠିକ୍ ଅଛି, ତ 8 ୱାଇ ହେଇଗଲା, ପ୍ଲସ୍ ସେମିତି ଏଇଠି ବି କଟିଯିବ, ୱାଇ ୱାଇ କଟିଯିବ, ଏକ୍ସ ରହିଯିବ, ତ 12 x, okay, equal to 1/10। ଏତିକି ବୁଝିଗଲା। ନେକ୍ସଟ କ'ଣ ହେବ ଦେଖ, ୟାକୁ ଯେତେବେଳେ ଆମେ ଲେଖିବା, ଇଏ କ'ଣ ହେବ? ବଜ୍ରଗୁଣନ ହେଇଯିବ ଏଇଠି। ଓକେ, ଦେଖ, ତ 8 y plus 12 x 10 ସହିତ ଗୁଣନ ହେବ ଆଉ ଏକ୍ସ ୱାଇ ଏକ୍ସ ସହିତ ଗୁଣନ ହେବ। ତ ଇଏ ଦୁଇ ସହିତ, 8 y plus 12 x ସହିତ ଇଏ 10ଟା ଗୁଣନ ହେଇଯିବ। ତ 10ଟା ଗୁଣନ ମୁଁ ଡାଇରେକ୍ଟ ଲେଖିଦେଉଛି ଏଇଠି, 8 ଇଣ୍ଟୁ 10 କଲେ 80 ହେଇଯିବ। ଓକେ, 80 ୱାଇ ପ୍ଲସ୍ 12 ଇଣ୍ଟୁ 10 କଲେ 120 ଏକ୍ସ ହେଇଯିବ। ଓକେ, ତ ଯେହେତୁ ମୁଁ ଇଏ ବଜ୍ରଗୁଣନ ଲେଖିଦେଉଛି, ସେଥିପାଇଁ ଇକ୍ୱାଲ୍ ଟୁ ଦେଲି। ଇଏ ଏକ୍ସ ୱାଇଟା ଏକ୍ସ ସହିତ ଗୁଣନ ହେଲେ ଏକ୍ସ ୱାଇ ବା ଓନ୍ଲି ଏକ ଏକା ହେବ। ଠିକ୍ ଅଛି, ଏତିକି ବୁଝିହେଲା। ଓକେ, ତ ନେକ୍ସଟ ଆମେ ୟାକୁ ଇଏ ଗୋଟେ ଆମର ଇକ୍ୱେସନଟା 1 ଦେଇଦେବା, ଗୋଟେ ଇକ୍ୱେସନ୍ ଆମର ବାହାରିଗଲା। ନେକ୍ସଟ ଆମେ ୟାକୁ ବାହାର କରିକି ଆଉ ଗୋଟେ ଇକ୍ୱେସନଟା କରିବା। ଠିକ୍ ଅଛି, ତ ସେମିତି ଲେଖିଛି ମୁଁ, ଦେଖ କେତେ ହେବ ଇଏ, 6 by x plus 8 by y equal to 1/14 ଅଛି। ତ ସେମିତି କର, ୟାକୁ ଦୁଇଟାକୁ ଏଲସିଏମ୍ ନେଇଯାଅ ଏକ୍ସ ୱାଇ। ଠିକ୍ ଅଛି, ତ ନେକ୍ସଟ ଏକ୍ସ ଏକ୍ସ କଟିଗଲା, ୱାଇ ଉପରେ ଗୁଣନ ହେବ 6 ୱାଇ ପ୍ଲସ୍ ଇ ୱାଇ ୱାଇ କଟିଯିବ, ଏକ୍ସ ଉପରେ ଗୁଣନ ହେବ 8 x, okay, equal to ଇଏ କେତେ ହେବ? 1/14 ଅଛି। ଓକେ, ତ ଯଦି ଏଇ ଷ୍ଟେପ୍ଟା ତୁମକୁ ବୁଝା ହେଉନି, ମୁଁ ଗଲା ଭିଡ଼ିଓରେ ବେଶୀ ଗୁଡ଼ା କହିଛି, ଓକେ, ସେଇଠି ନିଶ୍ଚୟ ତୁମେ ଦେଖିକି ବୁଝିପାରିଥିବ। ଠିକ୍ ଅଛି, ଏଲସିଏମ୍ଟା କେମିତି ନିଆଯାଏ। ଠିକ୍ ଅଛି, କାରଣ ଇଏ ଆମର କୋଶ୍ଚିନ୍ ଚାଲିଛି, ତ ମୁଁ ଆଉ ବେଶୀ ସମୟ ନେବିନି। ଠିକ୍ ଅଛି, ଦେଖ, ନେକ୍ସଟ ଏବେ କ'ଣ ହେବ? ୟାକୁ ସେମିତି ଏଇଠି ବି ଏଇଠି ବଜ୍ରଗୁଣନ କରିଦେବା ଆମେ। ତ 14 ଇଣ୍ଟୁ 6 ସହିତ ଗୁଣନ ହେବ ଆଉ 8 ସହିତ ଗୁଣନ ହେବ 14ଟା। ଠିକ୍ ଅଛି, ଏ 2 ସହିତ ଏ 14 ଗୁଣନ ହେବ, ଦୁଇଟା ସହିତ, ଆଉ ଏକ୍ସ ୱାଇଟା 1 ସହିତ ଗୁଣନ ହେବ। ଠିକ୍ ଅଛି, ତ 6 ଆଉ 14ଟା ଏଠି ଗୁଣନ କଲେ ଏଠି ହେଇଯିବ 84 ୱାଇ ହେଇଯିବ। ଠିକ୍ ଅଛି, ପ୍ଲସ୍ 8 ଆଉ 14ଟା ଗୁଣନ କଲେ ଏଠି ହେବ 112 ଏକ୍ସ ହେବ। Okay, equal to x y into 1 ସହିତ ଗୁଣନ କଲେ 1 ଏକା ହେଇଯିବ ବା ଏକ୍ସ ୱାଇ ଏକା ହେଇଯିବ। ତ 1 ଏକା ଲେଖିଦେଉଛି ମୁଁ, ବୁଝିହେଲା? ତ ଇଏ ଆମର ଇକ୍ୱେସନଟା 2 ବାହାରିଗଲା। ଦେଖ, ଇକ୍ୱେସନ୍ 1, ଓକେ, ଇକ୍ୱେସନ୍ 1 ଆଉ 2ଟା ଆମକୁ ମିଳିଯାଇଛି। ତ ନେକ୍ସଟ ତୁମେ ଦୁଇଟା ଇକ୍ୱେସନ୍ ମିଳିଯାଇଛି, ତ ତୁମେ ଏଇଠି ଯେଉଁ ପ୍ରଣାଳୀ ପକେଇକି ୟାକୁ ବାହାର କଲେ ବାହାରିବ। ଠିକ୍ ଅଛି, ତ ମୁଁ ଏଇ ଦୁଇଟା ଇକ୍ୱେସନ୍କୁ ପାଖରେ ଲେଖିଦେଉଛି। ଗୋଟେ ଫାର୍ଷ୍ଟ ଇକ୍ୱେସନ୍ ଅଛି ଆମର 80 y plus 120 x equal to 1, ଆଉ ଗୋଟେ ଅଛି 84 y plus 112 x equal to 1। ତ ଆମକୁ ଏଇଠି ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2ଟା ମିଳିଗଲା। ଦେଖ, ଏଇ ଇକ୍ୱେସନ୍ଟା କାଢ଼ିବା ଏକା ମେନ୍ କଥା। ଓକେ, ନେକ୍ସଟ ତୁମକୁ ଯେଉଁ ତିନୋଟି ପ୍ରଣାଳୀ ମୁଁ ବୁଝେଇଥିଲି, ବଜ୍ରଗୁଣନ, ପ୍ରତିକଳ୍ପନ ଆଉ ଅପସାରଣ, ତ ଏଇଥିରୁ, ଓକେ, ଏଇ ଷ୍ଟେପ୍ରୁ ସେଇ ତିନୋଟି ପ୍ରଣାଳୀ ଭିତରୁ ଯେଉଁ ଗୋଟେକୁ ପକେଇକି ତୁମେ ବାହାର କରିବ, ଆନ୍ସର୍ଟା ତୁମର ବାହାରିଯିବ। ଠିକ୍ ଅଛି, ଆଉ ମୁଁ ଏଇଠି ବେଶୀ ସମୟ ନେବିନି, କାରଣ ମୁଁ ଏଇ ପ୍ରଣାଳୀ ଗୁଡ଼ାକ ପ୍ରଥମରୁ ବୁଝେଇଛି। ଠିକ୍ ଅଛି, ତ ଏଥିରେ ତୁମେ ଯେଉଁ ପ୍ରଣାଳୀ ପକେଇକି ବାହାର କର, ଏଇଠି ବଜ୍ରଗୁଣନ ପକାଅ, ପ୍ରତିକଳ୍ପନ ପକାଅ ବା ଅପସାରଣ ପକାଅ, ତୁମର ଆନ୍ସର୍ଟା ନିଶ୍ଚୟ ବାହାରିଯିବ। ଠିକ୍ ଅଛି, ତ ମୁଁ ଏଇଠି ଆଉ ବେଶୀ ସମୟ ନେବିନି। ତ ନେକ୍ସଟ ମୁଁ ଏବେ ଉଦାହରଣ 15କୁ ବୁଝେଇ ଦେଉଛି। ଠିକ୍ ଅଛି, ଏକ୍ଜାମ୍ପଲ୍ 15। ଓକେ, ଏକ୍ଜାମ୍ପଲ୍ 14ଟା ବୁଝିହେଲା? ଯଦି ବୁଝି ହେଇନି, ପୁଣି ଥରେ ଭିଡ଼ିଓକୁ ଦେଖ, ନିଶ୍ଚୟ ବୁଝା ପଡ଼ିବ। ଠିକ୍ ଅଛି, ତ ଏବେ ଉଦାହରଣ 15। ଠିକ୍ ଅଛି, ଉଦାହରଣ 15 କ'ଣ କହୁଛି ଦେଖ, ଦୁଇଟି ସଂଖ୍ୟାର ଯୋଗଫଳ 15। ଓକେ, ଦୁଇଟି ସଂଖ୍ୟାର ଯୋଗଫଳ 15। ଓକେ, ମୁଁ ସର୍ଟ ଫର୍ମରେ ଲେଖୁଛି, ତୁମେ କୋଶ୍ଚିନ୍ ପଢ଼ ସେ ବହିରୁ। ଠିକ୍ ଅଛି, ତ ନେକ୍ସଟ, ଓ ସେମାନଙ୍କର ବ୍ୟୁତ୍କ୍ରମର ରାଶି ଦ୍ୱୟର ଯୋଗଫଳ 3/10। ସେମାନଙ୍କର ବ୍ୟୁତ୍କ୍ରମ ରାଶି ଦ୍ୱୟର ଯୋଗଫଳ, ଠିକ୍ ଅଛି, ସେମାନଙ୍କର ବ୍ୟୁତ୍କ୍ରମ ରାଶି ଦ୍ୱୟର, ଠିକ୍ ଅଛି, ରାଶି ଦ୍ୱୟର ଯୋଗଫଳ, ଓକେ, ଯୋଗଫଳ 3/10 ହେଲେ ସଂଖ୍ୟା ଦ୍ୱୟ ନିରୂପଣ କର। ହେଲେ ସେଇ ସଂଖ୍ୟା ଦୁଇଟି ନିରୂପଣ କର। ଠିକ୍ ଅଛି, ସଂଖ୍ୟା ଦୁଇଟି କେତେ ନିରୂପଣ କର। ତ ଏଇଠି ପ୍ରଥମେ ପାଟିଗଣିତ ସବୁବେଳେ ମୁଁ କହିଥିଲି, ଓକେ, ମନେକର ଏଖା ନେମା। ଓକେ, ସମାଧାନ ହେଲା ମନେକର ଏଖା ନେମା। ତ ଆମେ ଲେଖିବା ଏଇଠି ଆମେ କ'ଣ, ଆମେ କାରଣ ଆମେ ଜାଣିନି, ସେଥିପାଇଁ ଏଠି ମନେକର ଏଖା ନେବା। ଓକେ, ମନେକର ସଂଖ୍ୟା ଦ୍ୱୟ ଏକ୍ସ ଓ ୱାଇ। ଓକେ, ମନେକର ସଂଖ୍ୟା ଦୁଇଟି ଏକ୍ସ ଓ ୱାଇ। ଓକେ, ସେମାନଙ୍କର ବ୍ୟୁତ୍କ୍ରମର ହେଲେ ଦେଖ କହିଥିଲା ଓକେ, ସେମାନଙ୍କର ବ୍ୟୁତ୍କ୍ରମ ରାଶି ଦ୍ୱୟ ଯୋଗଫଳ 3/10 ହେବ। ଓକେ, ତ ସେମାନଙ୍କର ବ୍ୟୁତ୍କ୍ରମ ହେଲେ 1/x ହେଇଯିବ, ଆଉ ଗୋଟେ 1/y ହେଇଯିବ। ଓକେ, ତ ପ୍ରଥମ କୋଶ୍ଚିନ୍ ପଡ଼, ଦୁଇଟି ସଂଖ୍ୟାର ଯୋଗଫଳ 15। ଓକେ, ସେଇ ମନେକର ସେ ଆମେ ସଂଖ୍ୟା ଦୁଇଟି ନେଇଛୁ ଏକ୍ସ ଓ ୱାଇ। ଓକେ, ଆଉ ସେମାନଙ୍କର ବ୍ୟୁତ୍କ୍ରମ ରାଶି ଦ୍ୱୟର ଯୋଗଫଳ 3/10। ତ ସେମାନେ ବ୍ୟୁତ୍କ୍ରମରେ ହେଲେ 1/x ହେଇଯିବ, ଆଉ ଗୋଟେ 1/y ହେଇଯିବ। ଓକେ, ତ ସେଥିପାଇଁ ଏତିକି ହେଲା। ତ ନେକ୍ସଟ ଏବେ ଦେଖ, ପ୍ରଶ୍ନାନୁସାରେ, ଓକେ, ଲେଖିବ ପ୍ରଶ୍ନାନୁଯାୟୀ। ଓକେ, ଦୁଇଟି ସଂଖ୍ୟା ଯୋଗ 15, ତ ସେ ଦୁଇଟି ସଂଖ୍ୟା ହେଲା ଏକ୍ସ, ଓକେ, ପ୍ଲସ୍ ୱାଇ, ତ ଯୋଗଫଳ ଇକ୍ୱାଲ୍ ଟୁ 15 ବୋଲଛି। ଏଇଟା ଗୋଟେ ଇକ୍ୱେସନଟା ବାହାରିଗଲା। ଦେଖ, ଇକ୍ୱେସନ କାଢ଼ିବା ଏକା ମେନ୍ କଥା, ଠିକ୍ ଅଛି। ନେକ୍ସଟ କ'ଣ ଦେଇଛି? ସେମାନଙ୍କ ବ୍ୟୁତ୍କ୍ରମ ଯୋଗଫଳ ରାଶି ଦ୍ୱୟର ଯୋଗଫଳ 3/10। ବ୍ୟୁତ୍କ୍ରମ ବୋଲି ଆମେ ଲେଖିছি ଏଇଠି ପୁଣି ଥରେ 1/x plus 1/y equal to 3/10। Okay, ଇଏ ଗୋଟେ ସମୀକରଣ ହେଇଗଲା। ତ ଇକ୍ୱେସନଟା ଆମର 1 ଆଉ 2 ମିଳିଗଲା। ତ ଏବେ ଦୁଇଟା ମିଳିଲା, ତ ଏବେ ଆମର କୋଶ୍ଚିନ୍ଟା ନିଶ୍ଚୟ ବାହାରିଯିବ। ଓକେ, ସେଇ କୋଶ୍ଚିନ୍ ଇକ୍ୱେସନଟା ଯେମିତି ବି ଥାଉ, ଆମର ଯେଉଁ କୋଶ୍ଚିନ୍ଟା ପଳେଇଯିବ। ତ ଏଇଠି ବି ତୁମେ ନେକ୍ସଟ ପକାଇ ପାର, ଯେଉଁ ପ୍ରଣାଳୀ ପକାଅ, ଏଇଠି ନିଶ୍ଚୟ ବାହାରିବ, ଠିକ୍ ଅଛି। ଆଉ ତ ୟାକୁ ଯେତେ ବି ତୁମେ ସମାଧାନ କରିବ, ନିଶ୍ଚୟ ଇଏ ବାହାରିଯିବ, ଠିକ୍ ଅଛି। ଆଉ ମୁଁ ବେଶୀ କିଛି କରିବିନି। ଓକେ, ଯଦି ତୁମକୁ ବୁଝା ପଡ଼ୁନି, ପ୍ରତିକଳ୍ପନ, ଅପସାରଣ ଓ ବଜ୍ରଗୁଣନ ପୁଣି ଥରେ ଭିଡ଼ିଓ ଅଛି ଆମ ଚ୍ୟାନେଲ୍, ଯାଇକି ଦେଖ ସେ ଭିଡ଼ିଓ ଗୁଡ଼ାକ, ନିଶ୍ଚୟ ତୁମକୁ ବୁଝା ପଡ଼ିଯିବ, ଏ ଦୁଇଟା ସମାଧାନ ହେଇଯିବ। ଓକେ, ତ ଏତିକି ଏକା ଏକ୍ଜାମ୍ପଲ୍ 15 ଆଉ 14, ଠିକ୍ ଅଛି। ସୋ ପିଲାମାନେ ଦେଖ, ତୁମକୁ କିଛି ବି ବୁଝା ପଡ଼ୁନି, ତୁମେ ନିଶ୍ଚୟ କମେଣ୍ଟ କର। ଓକେ, ନେକ୍ସଟ ଭିଡ଼ିଓରେ ଯାହା ବି ଆମେ କୋଶ୍ଚିନ୍ ଆନ୍ସର୍ କରିବା। ଓକେ, ଯଦି ପ୍ରଥମ ଭିଡ଼ିଓ ଗୁଡ଼ାକ ତୁମେ ଦେଖିନ, ଭଲସେ ଯାଇକି ଦେଖ। ଓକେ, ତାପରେ ସବୁ କୋଶ୍ଚିନ୍ ଆନ୍ସର୍ ଗୁଡ଼ା ସଲ୍ଭ କରିପାରିବ, ଠିକ୍ ଅଛି। ତ ଇଏ ଆମର ପ୍ରଥମେ ଆମେ ଲଙ୍ଗ କୋଶ୍ଚିନ୍ ଗୁଡ଼ାକ କରିବା। ଓକେ, ଲଙ୍ଗ କୋଶ୍ଚିନ୍ ଗୁଡ଼ାକ କଲେ ତାପରେ ଧୀରେ ଧୀରେ ସର୍ଟ କୋଶ୍ଚିନ୍ ବି କରିବା। ସର୍ଟ କୋଶ୍ଚିନ୍ରେ ବି ସବୁ ମୁଁ ତୁମକୁ କହିବି। ଓକେ, ସେଟ୍ ଗୁଡ଼ାକ ବି ପ୍ରାକ୍ଟିସ୍ କରିବା, କ'ଣ ହେବ। ଓକେ, ଏବେ ତୁମର ଷ୍ଟାର୍ଟିଂ, ତ ଏବେଠାରୁ ଯଦି ତୁମେ ପଢ଼ା ଆରମ୍ଭ କରିଦେବ, ଓକେ, ନିଶ୍ଚୟ ତୁମେ ଆଉ କିଛି ଟେନସନ୍ ରହିବନି ମ୍ୟାଥମେଟିକ୍ସରେ, ଠିକ୍ ଅଛି। ତ ଏକ୍ଜାମ୍ପଲ୍ 15ଟା ନିଶ୍ଚୟ ଦେଖ, ଗୋଟେ ସମୀକରଣ ଦୁଇଟା ସମୀକରଣ ମିଳିଗଲା ମାନେ ତୁମେ ନେକ୍ସଟ ଯେଉଁ ପ୍ରଣାଳୀ ପକେଇକି ୟାକୁ ବାହାର କରିପାରିବ, ସେ ନିଶ୍ଚୟ ବାହାରିଯିବ, ଠିକ୍ ଅଛି। ତ ନେକ୍ସଟ ଭିଡ଼ିଓରେ ଆମେ ଏଇଠି କରିବା ଅନୁଶୀଳନୀ 1ର ସି ଆମେ କରିବା। ଓକେ, ଅନୁଶୀଳନୀ 1ର ସି ଆମେ ୟାର କୋଶ୍ଚିନ୍ ଆନ୍ସର୍ କରିବା। ଓକେ, ଆଉ ଆମ ଚ୍ୟାନେଲରେ ସବୁ ଅନୁଶୀଳନୀର ୟାକୁ ସଲ୍ଭ କରିବା ଆମେ। ତ ସେଥିପାଇଁ ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କର। ଓକେ, କାରଣ ଏମିତି ନୂଆ ନୂଆ ଭିଡ଼ିଓ ତୁମକୁ ନିଶ୍ଚୟ ମିଳିବ। ଓକେ, ଆଉ ଯେତେ ବି ଅନୁଶୀଳନୀ 1ର ସିରେ କୋଶ୍ଚିନ୍ ଆନ୍ସର୍ ଯାହା ବି ପାଟିଗଣିତ ଅଛି, ତୁମେ ୟାକୁ କଲା ପରେ ନିଶ୍ଚୟ କ୍ଲିୟର ହେଇଯିବ। ଆଉ ପାଟିଗଣିତର ଯେଉଁ ବି କୋଶ୍ଚିନ୍ ଆନ୍ସର୍, ତୁମକୁ କିଛି ବି ଡାଉଟ୍ ରହିବନି, ବୁଝିଲା? ଓକେ, ତ ଆଜି ପାଇଁ ଏତିକି। Thanks for watching this video.